ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ପୂଜା ପାଇଁ ହିନ୍ଦୋଳ ଏନ୍ଏସି ଠାରୁ ବ୍ଲକ ପର୍ଯ୍ୟନ୍ତ ସବୁଠି ଉତ୍ସବର ମୁଖର ପରିବେଶ। ହିନ୍ଦୋଳ ଏନ୍ଏସି ଅଞ୍ଚଳରେ ଶରଧାପୁର, ଅମଲାପଡ଼ା, ପୋଷ୍ଟ ଅଫିସ, ପଞ୍ଜିଆ ସାହି, ଗୋବିନ୍ଦ ବେରଣୀ, ନୂତନ ପାଟନା, କଳ୍ପନା ବଜାର, କୋର୍ଟ ଛକ, ରମପୁରିଆ ସାହି, ଗୋପାଳପୁର, ଚରଣପୁର, ହରିହାଟ ସାହି, ମଧୁବନ ସାହି, ରଜମୋହନପୁର, ନୂଆପାଣ ସାହି, ମୀର ବଜାର ଓ ଧୁଣ୍ଡିନାଳି ସତ୍ୟସାଇ ପୂଜା କମିଟି ସହ 20ରୁ ଉର୍ଦ୍ଧ୍ୱ ମଣ୍ଡପରେ ଗଜାନନ ପୂଜା ପାଉଛନ୍ତି ଓ ଶ୍ରଦ୍ଧାଳୁଙ୍କ ବହୁ ଭିଡ଼ ଜମୁଥିବାର ଦେଖିବାକୁ ମିଳିଛି। ପୂଜାରେ ବିଭିନ୍ନ ଖାଦ୍ୟ ପସରା ଖୋଲାଯାଇଛି। 2ରୁ 8 ଯାଏଁ ଭିନ୍ନ ଭିନ୍ନ ଅଲଗା ଅଲଗା ଦିନରେ ଭସାଣି ଉତ୍ସବରେ ବ୍ୟାଣ୍ଡ ବାଜା, ଶଙ୍ଖ ଧ୍ୱନି ଓ ଘଣ୍ଟା ଘଣ୍ଟା ସହ ଗଣପତି ବାପ୍ପା ମୋରିଆରେ ପ୍ରକମ୍ପିତ ହେବ ହିନ୍ଦୋଳ। ଶାନ୍ତି ଶୃଙ୍ଖଳା ନିମନ୍ତେ ହିନ୍ଦୋଳ ପୋଲିସ ପେଟ୍ରୋଲିଂ କଡ଼ାକଡ଼ି ଭାବେ ଜାରି ରଖିଛି। ଶିକ୍ଷାନୁଷ୍ଠାନ, ବୈଷୟିକ ଶିକ୍ଷାନୁଷ୍ଠାନ ଓ ତାଲିମ କେନ୍ଦ୍ରଗୁଡ଼ିକରେ ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା ପାଳନ। ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ପରିସରରେ ପ୍ରଭୁଙ୍କ ନିଜସ୍ୱ ଢଙ୍ଗରେ ସାଜସଜା, ପୁଷ୍ପାଞ୍ଜଳି ଓ ପୂଜାପାଠ, ହୋମଯଜ୍ଞ, ମନ୍ତ୍ରଧ୍ୱନି ସହ ପ୍ରସାଦ ସେବନ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ହିନ୍ଦୋଳ କିଶୋର କ୍ଲବ, ଶରଧାପୁର ଓ ଗଣେଶଙ୍କ ମୂର୍ତ୍ତି ଓ ସୁସଜ୍ଜିତ ସାଜସଜା ଲୋକଙ୍କୁ ବେଶ ଆକର୍ଷଣ କରିଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ମଣ୍ଡପରେ ଚାଲିଛି ପ୍ରସାଦ ସେବନ କାର୍ଯ୍ୟକ୍ରମ। ହିନ୍ଦୋଳରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।